ଶିବଙ୍କ ଯେହେତୁ ଜାଗର, ଶିବଙ୍କ ଉପରେ ହିଁ କରିଛୁ। ଶିବ ଲିଙ୍ଗ ଆଉ ଶିବଙ୍କ ସିଟିଂ ପୋଜିସନ୍‌ଟା କରିଛୁ ଆମେ ଆଉ।
ଆପଣ ଯୋଉଟା ଏବେ କରୁଛନ୍ତି ସେଟା ସିଟିଂ ପୋଜିସନ?
ଆଜ୍ଞା।
ଏଇ ଯୋଉ ପେଣ୍ଟିଂଟା କରିଛନ୍ତି, ଫାଷ୍ଟ କୋଉଥିରେ, ଚକରେ କଲେ?
ହଁ, ଫାର୍ଷ୍ଟ ଚକ୍ରେ ହିଁ କଲୁ, ଦେନ୍ ତାକୁ ରଙ୍ଗୋଲି ଫଙ୍ଗୋଲି ଦେଇକି କରୁଛୁ ଆଉ।
ମାନେ ରାସ୍ତାରେ ଏମିତି ଚକରେ କିଛି ଅସଜଡ଼ା ହେଇଯାଏନି କି?
ହଁ, ମାର୍ବଲ ଉପରେ କରିବା ଆଉ ଏଇ ଉପରେ ପିଚୁ ରାସ୍ତା କରିବା ପୁରା ଡିଫରେଣ୍ଟ ଅଛି, କିନ୍ତୁ ହେଇଯାଏ ଆଉ ଧୀରେ ଧୀରେ କରିକି ହେଇଯାଏ ଆଉ।
କେତେ ସମୟ ଲାଗିଲା ଚକରେ କରିବା ପାଇଁ?
ଚକ୍ରେ କରିବାକୁ ଆଟଲିଷ୍ଟ ୱାନ୍ ଆୱାର ଉପରେ ହେଇଗଲା, କାହିଁକିନା ପେନସିଲ୍ ଆଉ କପିରେ କରିବା ଭିତରେ ଆଉ ରାସ୍ତାରେ କରିବା ଭିତରେ ଡିଫରେନ୍ସ ଅଛି ନା, ସେଇଥିପାଇଁ ଟିକେ ବେଶୀ ଟାଇମ୍ ଲାଗିଲା। ତାପରେ ଆଉ କିଛି କମ୍ ଯାତ୍ରା ସବୁ ହେଇଗଲା ଏଇଠି ତ ସେଇଆ ଆଉ।
କଣ କଣ କଲର ଏଥିରେ ଯୋଉ ୟୁଜ୍ କରୁଛନ୍ତି, ସେଟା କିଣିକି ଆଣୁଛନ୍ତି ନା କଣ କେମିତି?
ହଁ, କିଣିକି ହିଁ ଆଣୁଛୁ ସବୁ।
ମାନେ ଆପଣ ସେଥିରେ ଫଣ୍ଡ ଦଉଛନ୍ତି?
ହଁ, ଆମେ ଫଣ୍ଡ ଦେଉଛୁ, ଆଉ କେହି ଫଣ୍ଡ ଦେଉନାହାନ୍ତି।
ତାହେଲେ କାହିଁକି ଏଇଟା ଇଚ୍ଛା ହେଇଛି ଆପଣଙ୍କୁ? ସବୁ ବର୍ଷ ଆପଣମାନେ ଆସନ୍ତି?
ନା, ଆର ବର୍ଷରୁ ଷ୍ଟାର୍ଟ ହେଇଛି, ସବୁ ବର୍ଷ ନୁହଁ, ଆର ବର୍ଷରୁ ଷ୍ଟାର୍ଟିଂ କରୁଛୁ।
ଆର ବର୍ଷ ହେଇଥିଲା, ଆଜି
ଆର ବର୍ଷରୁ ସବୁ କିଛି ନା କିଛି ଓକେଜନ୍ ହେଲେ, ସେଲିବ୍ରେସନ୍ ହେଲେ ଆମେ କରୁ। କାର୍ତ୍ତିକ ମାସ କି ଦିୱାଲି, ଏମିତି ସବୁ କରୁ ଆମେ।
କାହିଁକି ଇଚ୍ଛା ହେଲା ଏଇଟା କରିବା ପାଇଁ?
ଗୋଟେ ଖୁସି ଆଉ।
ପିଲା ମାନେ ଅନେକ ଜିନିଷ ଅଛି ଯୋଉଟା ବାହାରେ ହଉଛି, ଆପଣ କାହିଁକି ଭାବିଲେ ଠାକୁରଙ୍କ ଉପରେ ଏମିତି ଆଧ୍ୟାତ୍ମିକ କାହିଁକି?
ଯେହେତୁ ଲିଙ୍ଗରାଜ ମନ୍ଦିରରେ କେବେ କେହି ଏଇଟା କରିନଥିଲେ, ଆମର ଗୋଟେ ମାଇଣ୍ଡକୁ ଆସିଲା କିଛି ନା କିଛି ତ ଗୋଟେ କରିବୁ, ସେଇଟା କରିକି ଆମେ କରିଥିଲୁ ଆଉ। ତାପରେ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିଥିଲୁ, ତାପରେ ଯାଇକି ଆଉ ସେଟା ଚାଲିଛି ଆଉ। ହଁ, କ୍ରେଜି କ୍ୟୁରିୟସ୍। ସେଇ ରଙ୍ଗୋଲି ଉପରେ ହିଁ ପକେଇଥିଲୁ କିଛି ଦିଟା।
ଭଗବାନଙ୍କ ଉପରେ, ଏଇ ଯୋଉ ମହାଦେବଙ୍କ ଉପରେ କେତେ ବିଶ୍ୱାସ?
ଅଛି ଆଉ, ବହୁତ କିଛି ଅଛି ଆଉ, ବହୁତ ଅଛି।
କେବେଠୁ ବିଶ୍ୱାସ? ଛୁଆବେଳୁ କି ମାନସିକ କିଛି ପୂରଣ ହେବା ପରେ ଯେମିତି ବିଶ୍ୱାସ ଆସିଯାଏ, ସେମିତି ଆସିଗଲା?
ସେମିତି କେତେ କ'ଣ ଥିବ ଆଉ, ଜଣାପଡ଼ିବ ଦେଖାଗଲେ ଆଗକୁ।